ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ପୂଜା, କୁମାରୀମାନେ କୁମାରମାନଙ୍କ ପାଇଁ ବ୍ରତ କରନ୍ତି। ତ ଆମର ବି ଆଜି ବ୍ରତ ହେବ, ଆଉ ଏ ବ୍ରତ ଚଉରା ସାମ୍ନାରେ ହୁଏ। ତେଣୁ ବର୍ତ୍ତମାନ ବୋଉ ଆମର ଚିତା ପକାଉଛି। ଚିତା ପକାଇ ସାରିଲା ପରେ ଆଞ୍ଜୁଳା ଟେକା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଛାଞ୍ଚଟା କ'ଣ କରୁନୁ?
ବୋଉ, ତୁ ତ ଆମର ହାତରେ ବଢ଼ିଆ ଚିତା ପକଉ, ହାତରେ କାହିଁ ନ ପକଉଛୁ?
ଛାଞ୍ଚଟା ପିଟିଦେଲେ ଶୀଘ୍ର ହେଇଯିବ, ପକେଇ।
ମୋ ବୋଉ ଏ ଛାଞ୍ଚରେ ଯେମିତି ପଡ଼ିଛି, ମୋ ବୋଉ ହାତରେ ପୁରା ସେମିତି ହିଁ ଚିତ୍ର ଆଙ୍କିଦିଏ। ବହୁତ ଭଲ ଚିତ୍ର ଆଙ୍କେ ମୋ ବୋଉ।
ଏଟା କୋଉଠି ଲାଗିଛି?
ଦେଖନ୍ତୁ, ମୋ ବୋଉ ହାତରେ ପକଉଛି। ଛାଞ୍ଚଠୁ ବି ମୋ ବୋଉ ବହୁତ ଭଲ ଚିତା ପକାଏ।
ଆଉ ତଳୁଆ ଟିକେ ପକେଇଥିଲେ ହେଇଥାନ୍ତା, ଉପରେ ପକେଇଦେଲେ। ଏମିତି ପକେଇ ଦଉଛି କାହିଁ କହିଲୁ? ବର୍ଷା ତ ଅଛି ନା, ମୁରୁଜ ସବୁ ନଷ୍ଟ ହେଇଯିବ।
ହଁ, ନିଅ। ତା କଦଳୀଟାର ମୁହଁଟା ବୁଲେଇ ଦଉନୁ।
ସୂର୍ଯ୍ୟଙ୍କ ସୂର୍ଯ୍ୟଙ୍କ ସୂର୍ଯ୍ୟଙ୍କ। ଗୁଆ ଦେ, ଗୁଆ କଣ?
ନିଅ।
ସେ ସୂର୍ଯ୍ୟଙ୍କ ଟେକା। ତୁ ଥୋଇଥିବୁ, ମୁଁ ନାନୀ।
ବନ୍ଦେଇ ଦିଅ।
ତିନୋଟି ଯାକ ତିନିଥର ପକେଇବୁ। ଏ ତିନୋଟି ତିନିଥର ଗୋଟେ ଗୋଟେ ପକେଇବୁ, ଛିଣ୍ଡା ନା। ଜହ୍ନି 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 ଆଞ୍ଜୁଳି ନେଇତି ପକାଏ ତିନି ଆଞ୍ଜୁଳି। ହଁ, ଜହ୍ନି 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 ଆଞ୍ଜୁଳି ନେଇତି ପକାଏ ତିନି ଆଞ୍ଜୁଳି। ନାତୁଣୀ ବୋହୂ ହାତ ପରସୁ, ଦୋଳିରେ ଯାଉ ଦୋଳିରେ ଆସୁ, ଚକପିଢ଼ାଟି ମାଡ଼ି ବସୁ। ଜହ୍ନି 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 ଆଞ୍ଜୁଳି ନେଇତି ପକାଏ ତିନି ଆଞ୍ଜୁଳି। ତୋ ବୋହୂ ମୋ କୋଳକୁ ଆସୁ, ନାତୁଣୀ ବୋହୂ ହାତ ପରସୁ, ଦୋଳିରେ ଯାଉ ଦୋଳିରେ ଆସୁ, ଚକପିଢ଼ାଟି ମାଡ଼ି ବସୁ। ଜହ୍ନି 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 ଆଞ୍ଜୁଳି ନେଇତି ପକାଏ ତିନି ଆଞ୍ଜୁଳି। ନାତୁଣୀ ବୋହୂ ହାତ ପରସୁ, ଦୋଳିରେ ଯାଉ ଦୋଳିରେ ଆସୁ, ଚକପିଢ଼ାଟି ମାଡ଼ି ବସୁ। ହଁ, କଳସ ଗୋଟେ ପକା, ସେ ଠାକୁରଙ୍କ ଗୋଟେ। ହଁ, କଳସ ଉଠିବ। ଠାକୁରଙ୍କ ନେ, ଠାକୁରଙ୍କ ସେ ଏଇଠି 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 ଗୁଆ ଯୋଉ ବସେଇଛି। ଆସ, ଦି ଜଣ ଯାକ ମୁଣ୍ଡିଆ ମାର ଏଠି।
ବନ୍ଦେଇ ଦେଲେନି ଟିକେ।
ହଁ, ଦୀପ ଅଛି ମୋର।
ଦୂରରୁ ଦୂରରୁ ଧରିବ ତ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ବ୍ରହ୍ମ, ଦୀପଂ ଜ୍ୟୋତି। ସୂର୍ଯ୍ୟଙ୍କୁ ଟିକେ ଆଉ ଦୀପ ଟିକେ ଦି ଜଣ ଯାକ ଧରିଦିଅ, ଆସ୍ତେ କରି ଘିଅ ପକାନା। ଦୀପଂ ଜ୍ୟୋତି ପରମ ବ୍ରହ୍ମ।
ଦେଖନ୍ତୁ, ମୋ ଝିଅ, ମୋ ନାନୀ ଝିଅ ଆଜି କୁମାର ପୂର୍ଣ୍ଣିମା ପାଇଁ ପୂଜା କରୁଛନ୍ତି ଆଞ୍ଜୁଳା ଦେଇକି। ମୁଣ୍ଡିଆ ମାରିଦିଅ। ହଁ, ହଉ, ସେମିତି ଟିକେ ମାରିଦେ ଆଉ।
ମୁଣ୍ଡିଆ ମାର, ମୁଣ୍ଡିଆ।
ହୁଁ।
ଫୁଲରେ ଆଖିରେ ମାର।
ଫୁଲ ଫୁଲ ଫୁଲରେ ଫୁଲ ବୁଡ଼େଇ ଫୁଲ ଆଖିରେ ଦିଅ।
ଏଇ ହଳଦୀ ପାଣି ଟିକେ ଟିକେ ଆଖି।
ହଳଦୀ ପାଣି ଆଖିରେ ମାରିଦେ, ମାମା ଆଖିରେ ମାର, ମତେ ଟିକେ ଟିକେ।
ମୁଁ ମାମା ଆଖିରେ ଟିକେ।
ସେଇଠି ଥୋଇଦିଅ।
ଏ ହଳଦୀ ପାଣିର ବହୁତ ମହତ୍ତ୍ୱ ରହିଛି।
ହଳଦୀ ପାଣି ବହୁତ।
ଯେମିତିକି ଏ ହଳଦୀ ପାଣି ସେଠି ପୂଜା ହେଲା ଆଉ ତାକୁ ଲଗେଇବାର କାରଣ ହେଉଛି ଆଖି ଧରିବନି, ଆଖିର ଦୃଷ୍ଟିଶକ୍ତି ବଢ଼ିବ, ଆଖି ଖରାପ ହେବନି। ତ ଯାହା
ସକାଳୁ ସକାଳୁ ପିଇଲେ ମଧ୍ୟ ପୁରା।
ଯାହା ପୂର୍ବ କାଳରୁ ପୂର୍ବପୁରୁଷମାନଙ୍କର ଯାହା ମାନ୍ୟତା ରହିଛି, ସେଇ ହିସାବରେ ହିଁ ହଳଦୀ ପାଣିଟା ପୂଜା ହୁଏ ଏବଂ ତାକୁ ଆଖିରେ ହିଁ ଲଗାଯାଏ।
ଭଲ
ତ ବର୍ତ୍ତମାନ ଭୋର ଭୋରର ଯେତିକି କାର୍ଯ୍ୟକ୍ରମ ସରିଲା, ବାକି ସନ୍ଧ୍ୟାବେଳେ ଏମାନେ ଚାନ୍ଦ ଟେକିବେ। ତ ସେତେବେଳେ ଆମେ ପୁଣି ଦେଖାହେବା। ଦେଖନ୍ତୁ, ମୋ ଝିଅ ବନାଉଛି ପିଠା। ମୋ ଝିଅ ନିଜେ ଆଜି କରିଛି କୁମାର ପୂର୍ଣ୍ଣିମା। ତ ମୋ ଝିଅ ନିଜେ କେମିତି ପିଠା ବନାଉଛି ଦେଖନ୍ତୁ, ସେ କେମିତି ମୋଡ଼ୁଛି।
ଭୂମି, ପାଠ ଭଲ ନା ପିଠା କରିବା ଭଲ?
ଦେଖନ୍ତୁ, ସେ ପୁରା ବନଉଛି।
ଏମିତି କରିଦେ, ଏମିତି ଏମିତି।
ଦେଖନ୍ତୁ, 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 ତାକୁ ସେ ଚାପିଲା। ଚାପିଲା ପରେ ତାକୁ ସେ ମିଶେଇବ। ମିଶେଇଦେଲା ଆଉ। ଆରେ ବା ଧନ, ଦେଖିବା ଟିକେ ପିଠାଟା। ଏଇରେ ଦେଖିଲେ ଆପଣମାନେ? ଦେଖନ୍ତୁ ମୋ ଝିଅ କେମିତି ପିଠା ବନଉଛି। ଏ ପିଠାକୁ ସିଏ ପୁଣି ଛଣା ହେଲା ପରେ ସିଏ ନିଜେ ପୁଣି ପୂଜା କରିବ।
ଅଢ଼େଇ ଘଣ୍ଟା ଟାଇମ୍ ଏକ୍ସଟେଣ୍ଡ ହେଲା।
ଧନ, ଦେଖିଆ ତୋର କେଡ଼ିଟିଏ। ଆରେ ବା, କ୍ୟୁଟ୍ ହେଇଛି। ଆଜି ପିଠା ଗଢ଼ା ହେଉଛି, କୁମାର ପୂର୍ଣ୍ଣିମା ହବ। କାକେରା, କଞ୍ଚା ମଣ୍ଡା।
କଣ କରିବି? ଇଏ କରିବ କି?
ହଁ, ଦେଖିଆ। ୱାଓ, ବଢ଼ିଆ କରିଛୁ, କ୍ୟୁଟ୍ଟେ କରିଛି, କୁନିଟେ। ଧନ, ଏଇଟା ତ ନୂଆ ଡ୍ରେସ୍।
ହଁ, ତୁ କଲୁଣି ଯାହା ଏଥର।
ଏଇଟା କଣ କିଲୋ ନାନୀ? ପୁର ଦେଇଛୁ? ଚକଟି ଦେବି?
ବଢିଆ ପାଇଁ।
ସୂତାଟା ତା ଭିତରେ କାଟିଦେବୁ।
ରଖିବେ ଯୋଉ ଇଆଡ଼େ ଯୋଉ ବଢଉଛନ୍ତି ସେଠି ରଖିଦେବେ ଯୋଉଟା ଗଢିକି ଆଉ।
କଣ ସେଟା?
ନାଇଁ, ମୁଁ ଦେଇଦେବି ପୁର, ମୋ ହାତ କମ ତ, ମୁଁ ଦେଇଦେବି ଚକଟି, ସେମାନେ କରିବେ।
ଇଏ ମୋ ବୋଉ।
ନାଇଁ, ଏଇଥିରେ।
ଇଏ ମୋ ଝିଅ, ଇଏ ମୋ ବଡ଼ ନାନୀ, ସବା ବଡ଼ ନାନୀ। ଆଉ ଇଏ ମୁଁ ଯେଉଁ କହେ, ମୋ ଯେଉଁ ନାନୀ ପାର୍ଲର କରିଛନ୍ତି। ଚାହିଁଲୁ ଟିକେ ନାନୀ। ହଁ, ଇଏ ମୋ ପାର୍ଲର ନାନୀ। ସମସ୍ତେ ମିଶିକି ପିଠା ଗଢ଼ୁଛନ୍ତି, ପୂଜା ହେବ। ସବୁଠୁ ଇଣ୍ଟରେଷ୍ଟିଂ ମୋ ଝିଅ କରୁଛି। ମୋମୋ ବନେଇଦେଲା ମୋ ଝିଅ।
ଏଇଟାକୁ ଘୋଡ଼େଇ ରଖି ଫ୍ୟାନ୍।
ଏ ଘୋଡ଼େଇବା କିଛି ଦରକାର ନାହିଁ, ପିଠା କରିଦିଅ। ସବୁ ହେଇଯିବ। ନାଇଁ।
ଦେଖନ୍ତୁ, ଏଇତକ ପିଠା ସେମାନେ କଲେଣି। କାକେରା କରିଛନ୍ତି।
ମତେ ଖାଲି।
ଏଇଠି ପୁରା ଗୋଲ କାକେରା କରିଛନ୍ତି ଆଉ ଗୋଲ ମଣ୍ଡା କରିଛନ୍ତି। ଭଜା ହବ ସେସବୁ। ଦେଖିବା ଧନ, ତୋର କେଡ଼ିଟେ ହେଲା? ଏଠି ମୋ ଝିଅ ପୁରା କରିଦେଲା। ଦେଖନ୍ତୁ, ମୋ ଝିଅ ବନେଇଛି ପିଠା।
ଦେଖିଆ ଦେଲୁ।
ଛାଞ୍ଚ, ମୋ ବଡ଼ ଝିଆରୀ ଛାଞ୍ଚ ଧରିକି କହୁଛି ଯେ ଛାଞ୍ଚରେ ପିଟିକି କର ବୋଲି।
ତୁ ସେ ହୋଲଟା
ତ ବର୍ତ୍ତମାନ ଟ୍ରାଏ କରାହବ ଛାଞ୍ଚରେ କରିବା ପାଇଁ।
ହଁ, ସେ ଗୋଲ କରି କରୁଛି।
ନେ।
ଅଟା ଗୁଳା ଭଳିଆ କରିଦେ, ଅଟା ଗୁଳା ଭଳିଆ କରିଦେ।
କୋଉଟା ସାଇଡ୍?
ଏଇଟା।
ନା ନା, ଏଇ କୁଲାଟା
ତୁ କରିବୁ ସେ ଛାଞ୍ଚରେ, ଛୁଇଁବୁନି କିନ୍ତୁ କାହାକୁ।
ଇଏ ଠକ ଛାଞ୍ଚରେ କରିବ, ଏଇ ଠକ ଛାଞ୍ଚରେ କରିବ।
ଛାଞ୍ଚରେ ପୁର ଦେଇ କରିବ କେମିତି? ଦେଖିଆ, ପୁର ଦେଇକି ଛାଞ୍ଚ ଚାପି
ଦେଖିଛ ନା?
ଆଗ ପୁର ଦେ।
ଚାଲନ୍ତୁ ଦେଖିବା ଛାଞ୍ଚରେ କେମିତି ହଉଛି।
ଆଗେ କରିକି।
ଆଗ ଥୋଇବ।
ହଁ, ଲମ୍ବାଳିଆ କରିଦବ, ଲମ୍ବାଳିଆ କରିକି ମଝିରେ ପୁର ଦେଇଦବ, ମାନେ ଏମିତି ଦି ପଟେ ଯାକ ଲମ୍ବାଳିଆ କରିଦବ। ଦଉଛି ପା।
ଆମେ ଏଠି ଗୋଲ, ଏମିତି ଗୋଲ କରିକି ଥୋଇବୁ, ପୁରା ପତଳା।
ହୁଁ, ସେଦିନ ସେ କେଡ଼େ ସୁନ୍ଦର କି କରିଦେଲା।
ଯୋଉଟା ତାଠୁ ଦେଖିକି ଆଣିଥିଲୁ।
ହଁ।
ହଁ, ତତେ ଦେଖେଇକି ମାନେ ତୁ କରିବୁ।
ଦେଖି ସେ ଦିଟା।
ଦେଖନ୍ତୁ, ମୋ ନାନୀ ଟ୍ରାଏ କରୁଛି ଛାଞ୍ଚରେ ପକେଇବା ପାଇଁ।
ଏ ମଝିରେ ପୁର।
ଓହୋ, ମଝିରେ ପୁର ଦେଇକି ଚାପିଦବ।
ଝିଅ, ଚାପି ଦେ।
ଚାପିକି ସେ ସାଇଡ଼୍ ଗୁଡ଼ା ଚାପିକି ଦବ।
ଏଇ ସାଇଡଟା କଢ଼ା ହବ।
ଆଉ ଟିକେ ଲମ୍ବେଇବ, ଅଧିକା ଟିକେ।
ହଁ, ଆଉ ଟିକେ ଅଧିକା କଢ଼ା।
ହଁ, ତାକୁ କାଟେ।
ସେମିତି ସାଇଜ୍ କରି କାଟିଦେ, କାଟିଦେଇ ପୁର ଟେକେ।
ଏଇଟା କୋଉଠି ରଖିବି?
ଦେ।
ସେଇଟା ସେପଟକୁ ରହିବ, ସେଥିରେ ପୁଣି ଚକଟା ହବ।
ଦେଖେ।
ତାକୁ ଭଲ ଚିପିକି
ସିଏ କଣ କରୁଛନ୍ତି, ଗୋଟେ ବେଲଣା ବେଡ଼ା ରଖୁଛନ୍ତି, ଏତିକି ଖଣ୍ଡେ ରଖିଛନ୍ତି, ତାକୁ ଏମିତି ବେଲି ପକଉଛନ୍ତି, ବେଲି ପକେଇ ଏ
ହୁଁ, କାଢ଼ିଲୁ। ୱାଓ, ଇଆଡ଼େ ଆଣିଲୁ, ଦେଖେଇଦେବା।
ଇଏ ହେଇଗଲା।
ଦେଖନ୍ତୁ, ଛାଞ୍ଚରେ କେତେ ସୁନ୍ଦର ହେଇଛି।
ହଁ, ସେ ଟିକେ ଆଉ ଇଏ ହେଲେ ହେଇଯିବ।
ଏଇଟା ରଖିବି।
ହଁ।
ସେଥିରେ ବି ତମେ ଆଉ
ଛାଞ୍ଚରେ କେତେ ସୁନ୍ଦର ହେଇଛି।
ନାଇଁ ନାଇଁ, ଚକଟିକି ତାକୁ ବେଲା ବେଲା।
ଆମେ ଏଇଟା କରିବା, ଏଇଟା।
ହଁ।
ଏ, ତାକୁ ଗୋଟେ ଛାଞ୍ଚ ଦେ।
ସେତିକି ମୋଟା ରଖ।
ଗୋଲିଆଟା ଦେ, ଗୋଲିଆଟା ଦେ।
ସେତିକି ମୋଟା ମାନେ ଫାଟିଯିବ, ନଡ଼ିଆ ବୋହିଯିବ।
ହଁ। ଦେଖେ, ବଡ଼ ମାମା ଯେମିତି ପକଉଛି ସେମିତି ପକା, ପକେଇକି କର।
ହବନି, ଆହୁରି ଲମ୍ବା କରିବ। ଏଇ ଗୋଟେ କରିଦେ।
ଲମ୍ବା ହବନି?
ହୁଁ, ପାଇବ ପାଇବ।
ବାପା, ହେଇଯିବ ଏଇଠି।
ଲମ୍ବା ହେଲେ ମାନେ ଭଲ।
ଦେଖନ୍ତୁ, ହାତରେ କଲେ, ବର୍ତ୍ତମାନ ସେମାନେ ଛାଞ୍ଚରେ କରୁଛନ୍ତି।
କାଢ଼ିବି।
ସେ ଅଧିକା ଟିକେ ଅଧିକା ରହିବ। ତ ସାଙ୍ଗେ ସାଙ୍ଗେ କାଢ଼ିବ ନା କଣ? ଏ ତଳକୁ ଉଠା ସାଙ୍ଗେ ସାଙ୍ଗେ।
ଏଇଟା ହେଲାନି।
ହେଲା କଣ ତମେ ଚକୋଲେଟ୍ ଖସେଇଲ କେମିତି?
କିଏ ଖସେଇଛି?
ମୋ ମାମା କହୁଛି ଆଉ ଟିକେ ଲମ୍ବା ହେଇଥିଲେ ଏଇ ମୁନିଆଟା ବି ହେଇଯାଇଥାନ୍ତା। ସେଇଥିପାଇଁ କହୁଥିଲେ ଆଉ ଟିକେ ଲମ୍ବା ହେଇଥାନ୍ତା। ଏଥିରୁ ପାଞ୍ଚଟା କରେ, ଏଥିରୁ।
ୟା ପରେ ତମେ ଛାଞ୍ଚରେ କର, ଓକେ?
ନାଇଁ ମ, ଛାଞ୍ଚରେ କରିବା।
କାଇଁ, ସେ ତ ଗୋଲିଆଟା ନେଇଛି, କାଇଁ କରିସାରିବନି?
ଏ ବାବା।
ନାଇଁ, ତାର ଗୋଟେ ଥୋଇଦିଅ। ର ର ର, ବଡ଼ ମାମା ଦବ କି ବୋଉ ଦବ? ବୋଉକୁ ମାଗେ।
ଏଥିରେ ପୁର ଦେଇଛୁ ଝିଅ? ଏଇଟା ଫ୍ୟାନ୍ ଦେଲ, ଫ୍ୟାନ୍ ବିନା ଫ୍ୟାନ୍ ହବନି।
ମାମା, ମତେ ଦଉନ ଗୋଟେ ଇଏ, ମୁଁ ତାକୁ ପତଳା କରି କରିବି।
ଦଉଛି।
ହୁଁ, ସେଇଟା କିନ୍ତୁ ଭଲ ହବ, କିନ୍ତୁ ଡବଲ କରିବାକୁ ପଡ଼ିବ। ଆଉ ଟିକେ ମୋଟା, ଆଉ ଟିକେ ବଡ଼।
ଟିକେ ଭଲ।
ଆଉ ଟିକେ ବଡ଼, ଆହୁରି ବଡ଼।
ଦେଖ ଜାଗାଟା ଧରିବ।
ଦି ପଟୁଆ ହବା ଦରକାର ପରା।
ହଁ ହଁ, ହବ ହବ ସେ।
ନା ନା, ଦି ପଟୁଆ ହବ।
ନାଇଁ ନାଇଁ, ଓହୋ, ଦି ପଟୁଆ ହବ।
ନହେଲେ କେମିତି ହବ?
ଆ ଶୁଣୁ, ପତଳିଆ କରିଦେ, ଏପଟେ ଅଧେ ଗୋଟେ, ସେପଟେ ଗୋଟେ ଥୋଇଦେ।
ହଁ।
ଥୋଇ ଦେଇକିରି ମଝିରେ ପୁର ଦେଇଦେ, ଏପଟେ ଚାପି ଦେ।
ହଁ।
ଦିଟା ସମାନ ହେଇଯିବ।
ହଁ, ସେମିତି ପତଳା ଦିଟା କରିକି ଚାପିଦେଲେ ବି ହବ।
ତମେ କଣ ଚା ପିଇବ କି? ଟଙ୍ଗ ଟଙ୍ଗ ହେଲଣି? ହାଁ, ଚା ଟିକେ ହବ?
ଦେ ଦେ। ମାମା, ମତେ ଦିଅ।
ବୋଉ କରୁଛି ବାବା।
ତା ଦେହରେ ନା, ହଁ, ସେଟା ଗୋଟେ ସାଇଡ୍ ରଖ।
ଏଇଟା
ସେଇଟା ଟିକେ ବେଶୀ ଦରକାର ପଡୁଛି, ସେଇଟା ହେଇଗଲା।
ଏଇଟା କରିବାନି?
ନାଇଁ, ସେଇଟା।
ଆଚ୍ଛା, ମୁଁ ରଖିବି ପୁରା, ମୁଁ ରଖିବି।
ତୁ କଣ ରଖିବୁ ପୁର? ତୋର ପୁରା ଖନି ହେଇଯାଉଛି ନା କଣ?
ଏବେ କଣ କରିବ?
ଠିକ ତ ଅଛି। ହଁ, ଦି ପଟେ ଦିଟା ଦେଇଦେଇ ଚାପିଦେବ ଆଉ କଣ।
ଆଉ ଟିକେ ପତଳିଆ କରିଦଉନୁ, ଦିଟା ମିଶିବ ନା, ବଡ ହେଇଯିବ।
ଏଇଟା ପୁରା ଟାଇଟ୍ ଅଛି ନା, ବଢିଆରେ ହେଇଯାଉଛି।
ଚାପେ, ହଁ, ଚାପେ।
ଚାପି ଯିବା ନା?
ହଁ, ସେମିତି ସେ ପୋଛି ଦିଅ।
ଚାପେ।
ଚାପି ଦେଇଛି, ଚାପି ଦେଇଛି।
ହଁ, ଚାପେ ଚାପେ ପୁରା।
ମାମା।
ଆଚ୍ଛା, କଟା ହବ।
ମାମା, ମାମା, ମତେ ସେମିତି ଗୋଲିଆ କରିକି ଦେ, ମୁଁ
ଏଇଟା ଦେଖ, କେତେ ସୁନ୍ଦର ହେଲା। ବାହାରିବ।
ଆରେ।
ବାହାରିବ, ବାହାରିବ। ଗୋଟେ ସାଇଡ୍ ଟିକେ ଟେକିଦେ, ଫଟ ବାହାରିବ। ହେଲା?
ରହ ରହ ରହ।
ଏଇଟା କେତେ ସୁନ୍ଦର ହେଲା ଦେଖ।
ମାସୀ।
ହାତକୁ ଏମିତି ଗୋଳେଇ ଦେ।
ବାଃ।
ଆଉ ବାହାରୁନି ତ।
ହଁ, ବାହାରିବ। ଏପଟ ହାତକୁ ପକା, ପକେଇଲେ ବାହାରିବ। ପକଉନ, ଏପଟ ହାତକୁ ପକା। ହଁ, ବାଡ଼ା ହେଲା।
ଗୋଲିଆ। ମାମା, ମତେ ସେଥିରେ ଡୋ ଦଉନୁ, ମୁଁ ଏମିତି ଚାପିକି ଏଇଥିରେ କରିବି ଟିକେ ବଡ।
ଏଠି ଆଉ ଟିକେ ଯନ୍ତଣୀ
ଟିକେ ଛୋଟ ଦେ।
କାଇଁ ସେ ଦଉଛୁ?
ମାମା, ବାଟି।
ନାଇଁ।
ଏ କଣ ତାଙ୍କ ଘଣ୍ଟା ରେଡ଼ିଓ ନା କଣ?
ଦେଖିବା କେମିତି ଚାପୁଛୁ।
କାଇଁ ଦେଖ।
ଦେଖା ଧନ।
ବାବା, ଦେଖ।
ବା, ମୋ ଧନ ହାତରେ କରୁଥିଲା, ଏବେ ମୋ ଧନ କୋଉଥିରେ କଲା? ଛାଞ୍ଚରେ।
ତାକୁ ବାବା, ହଁ, ତାକୁ ଏମିତି ଚାପି ଦେଇକି ଶୁଣ, ଚାପି ଦବ, ଏମିତି ଧରିବ, ଏମିତି ଧରିକି।
ତାଙ୍କର ମାନେ ଯୋଉ ପେନ୍ ସେ ଧରିଥିବେ, ପୁରା ଚିକଣ ହେଇ କଳା ହେଇଗଲା।
କେତେ ପରିଷ୍କାର।
ସେ ଗୋଟିଏ ପେନ୍ ତାଙ୍କର ଗଲା ଚାକିରି ବୟସ ସରିଲା।
ଏଇଟା କଣ ଡିମାଣ୍ଡ ମିଳିଥିଲା ନା କଣ?
ସାଇକେଲ ନେଇଥିଲେ, କିନ୍ତୁ ସେଇଟାକୁ ବିକିକି ଅଲଗା ରଖିଥିବେ। ସାଇକେଲ, ସାଇକେଲ ମୁଦି ରେଡିଓ, ଘଣ୍ଟା ରେଡିଓ, ସାଇକେଲ ଘଣ୍ଟା ରେଡିଓ।
ଆଉ ଟିକେ ଜୋରିଆ ବାଡ଼ା।
କେତେବେଳେ ସାଇକେଲ ଘଣ୍ଟା ଘଣ୍ଟା ସାଇକେଲ ଆଉ ଏଇଟା
ହଁ, କାଇଁ ଖସି, ହଁ ଖସିବ। ବର୍ତ୍ତମାନ ମୋ ଧନ ଏଇଥିରେ ପିଠା ବନେଇଲା,
ଏଇଟା ତ ମୁଁ ଆଗରୁ ହିଁ କରୁଥିଲି।
ଏଇ ଛାଞ୍ଚରେ। ବାକି ମୋ ଝିଆରୀ ଏଇ ଛାଞ୍ଚରେ।
ଦେଖ,
ଆଉ ଏତିକି ପିଠା ହେଇଛି। ଚାଲନ୍ତୁ ଯିବା ରୋଷେଇ ଘରକୁ, କେତେ ପିଠା ଛଣା ହେଲାଣି ଦେଖିବା।
ଆଉ ନାହିଁ। ଆଁ, ରୋଷେଇ ଘରୁ ଠାକୁରଙ୍କ ଜିନିଷ।
ଦେଖନ୍ତୁ କେତେ ପିଠା ବନା ହେଇଥିଲା, ତ ସବୁଯାକ ପିଠା ଛଣା ହେଇଗଲାଣି। ତ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇ ନଥିଲି ଯେ ପିଠା ଛଣା କେତେ ହେଲାଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେ ପିଠା ଛଣା ହେଲାଣି। ଦେଖନ୍ତୁ, ଏଇଠି ପିଠା ଏଇଠି ଛଣା ହେଇକି ଥୁଆ ହେଇଛି। ଏଇଟା ଗୋଟେ ଟିକେ ତଳ ଲାଗିଯାଇଛି, ନହେଲେ ବହୁତ ବଢ଼ିଆ ହେଇଛି ପିଠା, ବହୁତ ବଢ଼ିଆ ବଢ଼ିଆ ହେଇଛି। ଦେଖନ୍ତୁ, ସବୁ କ୍ୟୁଟ୍ ହେଇଛି।
ଇଏ ଆମ ପରମ୍ପରା, ଓଡ଼ିଆ ଘରର ପରମ୍ପରା।
ଆଜି ପୂଜା ହବ, ଓଡ଼ିଆ ଘରର ପରମ୍ପରା, ଏ ପିଠାଟା ନିହାତି ହବା ଦରକାର।
12 ମାସେ 13 ପର୍ବ।
ଯିବା ପୂଜା ଘରକୁ। ଏବେ ଦେଖିବା ପୂଜା କେମିତି ହଉଛି। ଦେଖନ୍ତୁ, ଠିକ ଇଏ ହେଉଛି ଜହ୍ନି ଓଷା, ହେଉଛି ରାତିର ପୂଜା। ତ ଦୁଇଟି ତିଆରି ହେଇଛି ଚାନ୍ଦ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚାନ୍ଦ ତିଆରି ହେଇଛି, ଗୋଟେ ମୋ ଝିଅ ପାଇଁକି ଆଉ ଗୋଟେ ମୋ ଝିଆରୀ ପାଇଁକି। ତ ଦୁଇଟା ଚାନ୍ଦ ତିଆରି ହେଇଛି। ତା ମାମୁଁ ପୂଜା କରୁଛି।
ଭୁଲି ଯାଇଛି ରେ ପୁଅ।
କହିଦେ, ମୁଁ ତ ଚାନ୍ଦ ଆନୁ ବହି ପଢ଼ିଦେବି। କେତେ ଟାଇମ୍ ହେଲା ଦେଖି, ମୋର ଟାଇମ୍ ହେଇଛି, ମୁଁ ଯିବି ତ ସୁଧି।
6ଟା ଖଣ୍ଡେ। କେତେ ଟାଇମ୍?
ଏ ପୂଜା ସମ୍ପୂର୍ଣ୍ଣ ତୁଳସୀ
6ଟା 5।
7
ଚଉରା ମୂଳରେ ହୁଏ। ତ ଠାକୁରାଣୀଙ୍କ ମୂଳରେ ପୂଜାଟି ହୁଏ।
ସେଇଟା ଚଟି ବହିଟା ପଢିବୁ ତୁ?
ପଢ଼ିଦେବି।
ତାହେଲେ ମୁଁ ବି ଯାଉଛି ବାସନ
ପୂଜା ଚାଲିଛି।
ବାସନ ଟିକେ ଆଗେ ପଡିଛି, ଆଉ ଧୋଇବି ନା କଣ?
ଏବେ
ତୁ ବି କେତେ ଧୋଇବୁ?
ବହି ପଢ଼ା ଆରମ୍ଭ ହବ।
ପିଢା ପିଢା।
ଦେଖନ୍ତୁ, ବର୍ତ୍ତମାନ ଜହ୍ନି ଓଷା ପୂଜା ସରିଲା ପରେ ବହି ପଢ଼ା ଚାଲିଛି।
ତାହାଙ୍କୁ ଦେଖିଣ ଇଙ୍ଗିତ କଲି ଏଦଣ୍ଡ ପାଇଲି। ଯାହା ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା।
ପାଣି ଆସିବ, ପୁଅ ଯାଇକି ଆସିବ।
ଦୁଇ ପ୍ରାଣୀ ହୋଇ ଏକଇ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ।
ମୋ ଝିଅ କେମିତି ବସିଛି।
ଜିଆଇଁ ଦେବେ ଯେବେ ଜିଆଇଁ ଯେବେ ଦେବେ କୁମର, ବାନା ବିଖ୍ୟାତ ହୋଇବ ତୁମର।
ଝିଅ ସାର୍ ଟେକେ ପଛ। ପ୍ରତି ବର୍ଷ କୁମାର ପୂର୍ଣ୍ଣିମାକୁ ବର୍ଷା ବର୍ଷା ପାପ।
ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲୋ ଚଣ୍ଡାଳୁଣୀ, ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ? ମୋତେ ଜାଣି ତୋର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ବଞ୍ଚାଇ ଦେଲେ, ବୃନ୍ଦାବତୀ ଅନ୍ତ ଧ୍ୟାନ ହୋଇଲେ।
ବହି ପଢ଼ା ଚାଲିଛି।
ଶେଯରେ ବସଇ କାନ୍ଦଇ କୁମର, ଆନନ୍ଦ ମନେ ନେଲା କୋଳ। ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦ ମନେ କରିବ ଏ ବ୍ରତ। ସରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳ କହିବା କଥାଏ ଶୁଣ ସୁଜନ, ମନରେ କିଛି ତ ନ ଧରିବ ଆନ। କଥାଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଓଷା ଏ ସାର। ଏମନ୍ତ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଥିଲା ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତୀ। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତା ଝିଅ ନାମ ଅଟଇ ରାଧା, ତାର ଦେହରେ ହେଲା କୁଷ୍ଠ ବ୍ୟାଧି।
ହେଲା କଷ୍ଟ।
ରାଧା ରାଧି ହବ ନା? ଏବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ଯେ ବାଳି, ତାହା ନାମରେ ଦେଲେ ହୁଳହୁଳି। ଏମନ୍ତ କହି କେତେ ଦିନ ଗଲା ଅଶିନ ମାସ ପ୍ରବେଶ ହେଲା। ପିଲାମାନେ ସମସ୍ତେ ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ହେଲା, ଓଷା କରିବ ବୋଲିଣ ବୋଇଲା।
ଦେଖନ୍ତୁ, ଏ ଓଷା କଲେ ଦେହରେ ଯଦି କୌଣସି ରୋଗ ବ୍ୟାଧି ଥାଏ ସେସବୁ ଭଲ ହେଇଯାଏ।
କାନ୍ଦିଣ ମାତାଙ୍କୁ କହଇ ଝିଅ, ଓଷା କରିବି ଭୁଜ ମୋତେ ଦିଅ, ଭୁଜ ମୋତେ ଦିଅ।
ତାମାନେ ଦେଖନ୍ତୁ, ଆମ ହିନ୍ଦୁ ଶାସ୍ତ୍ରରେ କେତେ ଆମେ ଭଗବାନଙ୍କୁ ବିଶ୍ୱାସ କରୁ।
ଶୁଣିଣ ମାତା କ୍ରୋଧ ମାୟରେ ଚୋର ପଶିଲା ଝଟତି।
ଏଇଟା ବୃନ୍ଦାବତୀଙ୍କ ଓଷା।
ତାର ପୁଅକୁ ତହୁଁ ଘେନିଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ର ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି।
ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ବୃନ୍ଦାବତୀ କିଏ।
କେଣେ ଗଲ ଆରେ ରଙ୍କୁଣୀ ଧନ, ନ ଦେଖି ଆଉ ତୁମ୍ଭ ବଦନ।
ବୃନ୍ଦାବତୀଙ୍କର ଗୋଟେ କାହାଣୀ ଅଛି। ଯଦି ଆପଣମାନେ ଜାଣିଛନ୍ତି ତ ବହୁତ ଭଲ, ଆଉ ଯେଉଁମାନେ ଜାଣିନାହାନ୍ତି, ଯଦି ସେମାନେ ଜାଣିବାକୁ ଚାହାନ୍ତି ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିକି ପଠେଇବେ ଯେ ବୃନ୍ଦାବତୀଙ୍କ ଉପରେ ଯେଉଁ କାହାଣୀ ମୁଁ କହିବାକୁ ଚାହୁଁଛି ତ କୁହନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ କହିବି।
ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ। ପାଞ୍ଚ ପୁଅଙ୍କୁ ମୁଁ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଢ଼ିଣୀ ଗରବ କଲୁ, ଓଷା ନ କର ବୋଲି ତୁ କହିଲୁ। ସ୍ୱପନରେ ତାକୁ କହିଣ ଗଲେ ଝିଅ ତୋ। ବିରାଟ ଦେଶରେ ତାହାର ଘର, ନାମ ତାହାର ଅଟେ ଧନେଶ୍ୱର। ଭାରିଜା ନାମ ତାର ଅଟେ ପଦ୍ମାବତୀ, କରିଅଛି ସେହୁ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ଝିଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାତା ତୁମ୍ଭେ ଶୁଣ, ଜହ୍ନି ଓଷା କରିବୁ ଆମ୍ଭେ ପୁଣ। ଏମନ୍ତ ବୋଲି ଝିଅ କଲେ, ଭୁଜା ଆମ୍ଭଙ୍କୁ ଦିଅ ହୋ ବୋଇଲେ।
ମାତା ତାଙ୍କର ବୋଇଲେ ଯେ ପୁଣ, ମୁଢ଼ି ପୂଜିବାର ନୁହେଁ ବିଧାନ। ଏମନ୍ତ ବୋଲି ତାକୁ ନାହିଁ କଲା, ଯାଇନ ଗମ୍ଭୀରା ଘରେ ଶୋଇଲା। ଏମନ୍ତ ଶୁଣିନ ସେ ବୃନ୍ଦାବତୀ, ସ୍ୱପ୍ନରେ ତାକୁ କହିଲେ ରାତି, ପିଲ ପାମରି ମୂଢ଼ପଣ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ଯେବେ ତୋ ଝିଅ ଓଷା ନ କରିବ, 7 ଦିନେ ତୋ ପୁଅ ନାଶ ଯିବ। ଏମନ୍ତ ଯେ ବୃନ୍ଦାବତୀ
ଚାଲନ୍ତୁ ଦେଖିବା ଜହ୍ନ କେତେ ବାଟ ଆସିଲେଣି।
ନିଦ୍ରାରୁ ଉଠିନ ସେହି କାମିନୀ, ଚାରି ଦିଗକୁ ଚାହିଁ ଦେଲା ବୁଲା ପୁଣି।
ଦେଖନ୍ତୁ ଜହ୍ନ।
କେହି ନାହାନ୍ତି ପାଖରେ ମୋ
ଚାନ୍ଦ କେମିତି ଉଇଁଲେଣି। ଜହ୍ନ ଆସିଲେଣି, ଆଉ ଟିକେ କ୍ଲିଅର ଆସିବେ।
ପଞ୍ଚମ ଛାନ୍ଦ। ଶୁଣ ପିଲାଏ ହୋଇ ଶୁଦ୍ଧ ମନ, କହି ନେଇ ସୁସଞ୍ଜ କରିଣ ଲିପିଥିବ ତହିଁ। ପାଞ୍ଚ ବର୍ଣ୍ଣ ମୁରୁଜ ସ୍ଥାପିବ ତହିଁ, ଚଉରା ମୂଳେ ସ୍ଥାପନ କରି। ଝିଅ କହେ ମୁଁ କିଛି କରିନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣିନ ମାତା ତାହାର କାନ୍ଦିଲା, କେଉଁ ବିଧାତା ମୋତେ ଏହା କଲା। ବୃନ୍ଦାବତୀ ତାର ଜାଣିନ ମନ, ରାଣ୍ଡି ବ୍ରାହ୍ମଣୀ ରୂପେ ହେଲେ ପୁଣ। ତାହାର ଘରର ଭିତରକୁ ଗଲେ, କିମ୍ପା କାନ୍ଦୁଛୁ ବୋଲି ନ ବୋଇଲେ। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା କହିଲେ ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅମାନେ ମିଳିଲେ ପୁଣ। ପୂଜା ଉଖୁଡ଼ା କାକୁଡ଼ି ନେଇନ, ସାତ ବର୍ଣ୍ଣ ପିଠା କଲେ କପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ାରେ ନେଇଥାଇ, ଚଉରା ମୂଳରେ ନେଇନ ଦେବ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଚଉରା ମୂଳରେ ପଞ୍ଚମ ଛାନ୍ଦ। ଜହ୍ନି ଓଷା କଥା ଶେଷ ହୋଇଲା, ଦିନ କୃଷ୍ଣ ଦାସ ଗୀତ ରଚିଲା। ଏତିକି ତ ନା ଏଇଟା ପଢ଼ା ହବ?
ଦେଖନ୍ତୁ, ବହି ବର୍ତ୍ତମାନ ବହି ପଢ଼ା ସରିଗଲା। ଏବେ ପିଲାମାନେ ପୁଷ୍ପାଞ୍ଜଳି ଦେବେ।
ଜହ୍ନି ଫୁଲ ଠୋଠା ଯେ ନ ଦେବ ତାର ପିଲାର ନାକଟା ଖଣ୍ଡିଆଟା। ବାରିଆଡ଼େ ବଗ, ଦାଣ୍ଡ ଆଡ଼େ ବଗ, ଡୁଙ୍ଗେଇ କହି ଯାଇ ଚାଉଳ ପୁଞ୍ଜେଇ ଦେବ। ଗୀତ ଦେବୁଟି ମତେ କନ୍ୟାର ଫୁଲରେ ପୂଜିଲେ, କନ୍ୟାର ଫୁଲରେ ପୂଜିଲେ ତତେ, କି ବର ମାଗୁଛ ଦେବୁଟି ମତେ। ଜହ୍ନି ଲୋ ଜହ୍ନି, ଜହ୍ନି ଆଙ୍ଗୁଳି, ନୀତି ପୂଜା କଲେ ତିନି ଆଙ୍ଗୁଳି। ମୋ ବୋଉର ମୋ କୋଳରେ ବସେ, ନାତୁଣୀ ବୋହୂଲୋ ଭାତ ବରସେ। ଝାଟେ ଯାଇ ଝଟେ ଆସେ, ମଝି ଖଡ଼ି ଖଣ୍ଡେ ମାରି ବସେ। ତୁଳସୀ ମୂଳେ ଦେଲି ଜାଗର, ତୁଳସୀ ବୋଲେ ମାଗ ବର, ତୁଳସୀ ବୋଲେ ମାଗେ ବର। କାନକୁ ସୁନା ପେଢ଼ିକି କନା, ପେଢ଼ିକି କନା, 12 ବରଷର ଧାନ ପୁରୁଣା। କାଠେ ପୁଅ ପଣତେ ପୁଅ, ଜୀବନ ଥିଲା ଯାକ ଅହ୍ୟ ହୁଅ, ମରିଗଲେ ବୈକୁଣ୍ଠ ନିଅ। ଥାରେ ନନା ଓଷାଟି, ଥାରେ ନନା ଓଷାଟି।
ଏବେ ବହି ପଢ଼ା ସରିଗଲା, ଏବେ ଆଞ୍ଜୁଳା ଦିଆହବ।
ଜହ୍ନିରେ ଜହ୍ନି, ଜହ୍ନି ଆଞ୍ଜୁଳି, ନୀତି ପକାଏ ତିନି ଆଞ୍ଜୁଳି। ନାତୁଣୀ ବୋହୂ ଭାତ ପରସୁ, ଦୋଳିରେ ଯାଉ ଦୋଳିରେ ଆସୁ, ଚକା ପକାଟି ମାରି ବସୁ। ଚାହିଁକି ପକା ଏ ଚଉରା ଆଡ଼କୁ।
ଚଉରା ଆଡ଼କୁ ପକେଇ ଦିଅ।
ହଁ, ଚନ୍ଦ୍ରକୁ ଚାହିଁକି ପକେଇବ।
ହଁ, ବା, ସବୁ ଯାକ ଫୁଲ ସୁନ୍ଦର ଭାବରେ କେମିତି ପଡ଼ିଗଲା ଦେଖନ୍ତୁ। ଏଇଟା କାହା ଫୁଲ ଏମିତି ପଡ଼ିଲା? ତମ ଦି ଜଣଙ୍କର? ଆରେ ବା।
ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପକାଏ ତିନି ଆଞ୍ଜୁଳି।
ରହି।
ନାତୁଣୀ ତୋ ବୋହୂ ମୋ କୋଳକୁ ଆସୁ, ନାତୁଣୀ ବୋହୂ ଭାତ ପରସୁ, ଦୋଳିରେ ଯାଉ ଦୋଳିରେ ଆସୁ, ଚକା ପଡ଼ିଆଟି ମାଡ଼ି ବସୁ। ଜହ୍ନି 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 ଆଞ୍ଜୁଳି, ନୀତି ପକାଏ ତିନି ଆଞ୍ଜୁଳି। ତୋ ବୋହୂ ମୋ କୋଳକୁ ଆସୁ, ନାତୁଣୀ ବୋହୂ ଭାତ ପରସୁ, ଚକା ପଡ଼ିଆଟି ମାଡ଼ି ବସୁ। କୁଣ୍ଡିଆ ମାର ତଳେ ହାତ। ଆଣ୍ଠୁ ଲଗାନା, ଆଣ୍ଠୁ ମଡ଼ାଇ ନମସ୍କାର କର। ଫୋପାଡ଼ି ଦବ।
ଆରେ ଭାଇନା, ଚାନ୍ଦ ଖାଇବୁ?
କମ୍ କମ୍।
ଆସିଲା, ସେ ଯାଇନି ଏପର୍ଯ୍ୟନ୍ତ। ତା ଭାଇନା ଆସିଲା ଚାନ୍ଦ ଖାଇବାକୁ। ଇଏ ମୋ ବଡ଼ ପୁତୁରା, ମୋ ସବା ବଡ଼ ନାନୀର ପୁଅ, ଇଏ ଘରର ସବୁଠୁ ବଡ଼ ଭଣଜା।
ଗୁଆ ବସି ଯୋଡ଼ି ହେଲା।
ଭୂମିର ରହିଲା ଆଉ ମାମୁନ 3 ବର୍ଷ ହେଲା ତିନିଟା ଗୁଆ ରହୁଥିବ ଆଉ।
ଭୂମି ଭୂମି ଭୂମି।
କେମିତି ଖାଇବ? ଭାଇନା ଛକିକି ରହିଲାଣି।
ସେ ଛୋଟଟା ଫିଙ୍ଗିବ ପରା।
ସେ ଫୋପାଡ଼ି ଦେବ ଲାଷ୍ଟକୁ, ନହେଲେ ଗୋଟେ ଥର ଫୋପାଡ଼ି ଦେଇଥିଲା ଝିଅ, ଫୋପାଡ଼ି।
ଆଉ ଗୋଟେ ଛୋଟଟା କିଏ ଧରିବ?
ତାର ଗୋଟେ, ତାର ଗୋଟେ।
ଆଉ ତ ସେଇ ଚୁଇଁଟା ୟାର ବୋଧେ।
ଏ ଦି ଜଣ ଯାକ କୋଉଠିକି ପକେଇବେ?
ସେଇ ବାଡ଼ିକୁ ଫୋପାଡ଼।
ସେଇ ବାଡ଼ିକି ଫୋପାଡ଼ି, ଚନ୍ଦ୍ରଙ୍କ ଇଏରେ ଫୋପାଡ଼ି ଦିଅ।
ଚନ୍ଦ୍ରଙ୍କୁ ଦିଆଗଲା, ଫୋପାଡ଼ି ଦିଅ। କେତେ ଦେଖନ୍ତୁ, କେତେ କିଟି କିଟି ଅନ୍ଧାର ହେଇଛି।
ଜଲ୍ଦି ପକା, ଜଲ୍ଦି ପକା, ବୁଢା ବର ମିଳେ।
ମାମୁନ ଟେକିକି ଫୋପାଡେ। ସେଇ ପେପର, ସେଇ କାଗଜ, ସେ ଏଥିରେ ଦଉନୁ ବୋଉ। ହଁ, ସେ କଦଳୀ ପତ୍ରରେ।
ଆଉ ଦି ଜଣଙ୍କ ମିଶେଇ ଦେଲୁ କି ଗୋଟାକରେ?
ନା ନା, ଗୋଟାକରେ କେମିତି ଖାଇବ? ତୁ ଖା, କେତେ କାଢୁ ଛଡେଇ।
ଲୁଚିକି ସେପଟେ।
ଏଥର ଏକୁଟିଆ ପୁଅଟା ଆସିନି।
ଲୁଚିକି ଖା। ଭାଇନା ଛକିଲାଣି ଆସିକି। କାହିଁକି ଭାଇନାକୁ ଡକା ହଉଥିଲା କିଛି ବୁଝି ହେଲାନି। ଭାଇନା ମାଡ଼ି ବସିକି ଏବେ ସବୁ ଖାଇଦବ।
ତୋ ହାତରୁ ଛଡ଼େଇ।
ଭାଇନାକୁ ଜମା ବି ଦେବୁନି।
ଦବୁ ଦବୁ, ଭାଇନା ଟିକେ ଛଡ଼େଇ ଖାଇବ।
ଭାଇନା ଟିକେ ଖାଇବ।
ସେପଟକୁ ଲୁଚିକି ଯା, ଭାଇମାନେ ଖାଇଦବ।
1, 2, 3,
ହେଇ।
ଯା, ହେଇଠିକି ଯା।
4,
ପଡ଼ିବ ତମେ ଆଗ ସିଆଡ଼େ ଯା।
ଏ ସେତିକି ତ, ବେଶୀ ଦୂରକୁ ଯାନା, ସେଇଠି ଖାଇଦିଅ।
10।
ଏ ଗଲା।
ମୁଁ ମରିଗଲି
ଆମ ପୁଅ ପଡ଼ିଲା।
ଦିଅ ଭାଇନାକୁ, ଦିଅ ଭାଇନାକୁ, ଦିଅ ଭାଇନାକୁ ଦିଅ। ହଁ, ଭାଇନାକୁ ଆଉ ଦିଅ।
ସେ ମାମୁନୁ ହାତକୁ ଧରିଛି, ମାମୁନୁ ବିକଳ ହେଇକି ହାତଟାକୁ ଅଟକେଇ ଦେଇଛି। ମାମୁ
ଭଗବାନ।
ଚାନ୍ଦ ଖାଇବା ବୋଲି କଚଟା ଖାଇଲା, ଏ ତାକୁ ଘୋଷାଡ଼ିକି ଖାଇଲା।
କେଡ଼େ ବଡ଼ କଚଟା ମୋ ପଡ଼ିଗଲା ଲୋ।
ସେ ମାମୁନୁର ହାତଟାକୁ ଧରି ଦେଇଛି ସମ୍ପୂର୍ଣ୍ଣ, ଆଉ ଛାଡୁନି। ଝିଅ, ତୁ ଖାଇଦେ, ଝିଅ ଝିଅ, ତୋ ହାତ।
ଦେ ଦେ, ଭାଇନାକୁ ଦେ, ଭାଇନାକୁ ଦେ, ଭାଇନାକୁ ଦେ, ଭାଇନାକୁ ଦେ। ଭାଇନା ଖାଏ, ଭାଇନା ଭାଇନା ମାନେ ଖାଆନ୍ତି।
ହଉ, ଭାଇନା ଏତିକି ଖାଇଦେ, ଭାଇନା ଖାଇଦେ, ଭାଇନା ଖାଇଦେ।
चलो।
ଦେଖିଲେ ତ ପୂଜା କେମିତି ହେଲା, ଦେଖନ୍ତୁ।
यहीं पे समाप्त होता है। आज के लिए इतना ही, चलो।
ଇତନା ହିଁ।
टाटा।
ବାବାଇ। ମୋ ପୁତୁରା କହିଦେଲା, ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଲା। ଦେଖିଲେ ତ ମୋ ପୁତୁରା କେମିତି ଗୋଟେ କଚଡ଼ା ଖାଇଲା। ରଖୁଛି, ଆଶା କରୁଛି ଆପଣମାନଙ୍କୁ ଜହ୍ନି ଓଷାରେ ଏଇ ଯେଉଁ ପ୍ରୋଗ୍ରାମଟି ମୁଁ କଲି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା।